କ୍ଳଷ୍ଟର୍ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଛଅ ଗୋଟି ସ୍କୁଲର ପିଲାମାନଙ୍କୁ ନେଇ ଭଞ୍ଜନଗର ସ୍ଥିତ ଭେଜିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 21/10/2022 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାଣ୍ଡବ ସେଠୀ, ସିଆର୍ସିସି ଶ୍ରୀ ବିଭୁ ପ୍ରସାଦ ମହାପାତ୍ର, ପିଏସ୍ବି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତାରାଣୀ ମହାପାତ୍ର ଏବଂ ଏନ୍ଏସି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ନାହାତୋଠ ସାହି ସ୍କୁଲର ଶିକ୍ଷୟିତ୍ରୀ, ବ୍ଲକ କଲୋନୀ ଶ୍ରୀରାମନଗର ସ୍କୁଲର ଶିକ୍ଷୟିତ୍ରୀମାନଙ୍କ ମିଳିତ ସହଯୋଗରେ ଏହି ସୁରଭି କାର୍ଯ୍ୟକ୍ରମ ସୁଚାରୁ ରୂପେ ସଫଳ ହୋଇପାରିଥିଲା। ଏଥିରେ 10 ଗୋଟି ଇଭେଣ୍ଟ ରହିଥିଲା। ଛଅ ଗୋଟି ସ୍କୁଲର ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଥିଲେ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।